ହ୍ୟାଲୋ ଏଭ୍ରିୱାନ୍, ମୁଁ ମାମୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋଡ଼ି ଇଲାଇଚି ଚ୍ୟାନେଲକୁ। ଆଜି ଆମେ ସମସ୍ତେ ମିଶିକି ସେଲିବ୍ରେଟ୍ କରିବା ପଖାଳ ଦିବସ। ପଖାଳ ଦିବସଟା ଓଡ଼ିଶାର ଗୋଟେ ପର୍ବ କହିଲେ ଚଳେ। ଆମେ ସମସ୍ତେ ଓଡ଼ିଆବାସୀ ପଖାଳ ଖାଇବା ପାଇଁ ବହୁତ ହି ପସନ୍ଦ କରିଥାଉ। ସେଇଥିପାଇଁ ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ପଖାଳ ରେସିପି ସହିତ ସାଇଡ଼୍ରେ ଖାଉଥିବା କିଛି ଡିଶ୍, ଯେଉଁଟାକି ବହୁତ ଇଜିଲି, ବହୁତ ସହଜରେ ପ୍ରିପେୟାର ହେଇଯିବ ଏବଂ ପଖାଳ ସହିତ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ଭିଡ଼ିଓଟି ଟିକେ ଲମ୍ବା ହେଇପାରେ, ସେଇଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନେ କେମିତି ପଖାଳ ଦିବସ ସେଲିବ୍ରେଟ୍ କଲେ ମୋତେ କମେଣ୍ଟରେ ଲେଖିକି ଜଣାଇବେ। ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ବି ଭୁଲିବେନି। ତେବେ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଫାର୍ଷ୍ଟ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣ ନେଇଛି। ବାଇଗଣ ଉପରେ ମୁଁ ତେଲ ଲଗାଇ ଦେଇଛି ଏବଂ ମଝିରେ ଚିରା ଦେଇକି ସେଥିରେ 2ରୁ 3ଟି ରସୁଣର କୋଲା ଦେଇକି ବାଇଗଣକୁ ଭଲ ଭାବେ ଚାରିପଟୁ ପୋଡ଼ି ନେବା। ବାଇଗଣକୁ ପୋଡ଼ି ସାରିବା ପରେ ମୁଁ ଗୋଟେ ବାଉଲରେ ଥଣ୍ଡା ପାଣି ନେଇଛି ଏବଂ ପୋଡ଼ା ବାଇଗଣକୁ ସେଥିରେ ରଖିକି ତା ଚୋପା ଗୁଡ଼ାକକୁ ଛଡ଼େଇ ନେଉଛି। ଆମେ ଯେତେବେଳେ ବାଇଗଣ ପୋଡ଼ିଥିଲେ, ତା ଉପରେ ଆମେ ତେଲ ଲଗାଇଥିଲେ, ସେ ପାଇଁ ଆପଣମାନେ ଦେଖିପାରୁଛନ୍ତି ବାଇଗଣର ଚୋପା ଗୁଡ଼ାକ କେତେ ଇଜିଲି ବାହାରି ଯାଉଛି। ଆପଣମାନେ ଚାହିଁଲେ ବାଇଗଣକୁ ଥଣ୍ଡା କରିକି ମଧ୍ୟ ତା ଚୋପା ଗୁଡ଼ାକ କାଢ଼ିପାରିବେ। ଏଠି ମୁଁ ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟରକୁ ଛୋଟ କରିକି କାଟି ନେଇଛି, 2ଟି କଞ୍ଚା ଲଙ୍କାକୁ କାଟି ନେଇଛି, କିଛି ଧନିଆ ପତ୍ର କଟା ନେଇଛି ଏବଂ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ କରିକି କାଟି ନେଇଛି। ଆପଣମାନେ ଚାହିଁଲେ କଞ୍ଚା ଲଙ୍କାର ମାତ୍ରା କମ୍ କିମ୍ବା ବେଶୀ ମଧ୍ୟ କରିପାରିବେ। ବାଇଗଣ ପୋଡ଼ିଲା ବେଳେ ତା ଭିତରେ ଆମେ 2ରୁ 3ଟି ରସୁଣକୁ ଦେଇକି ପୋଡ଼ିଥିଲେ, ସେହି ରସୁଣ ଗୁଡ଼ାକକୁ ମୁଁ ହାତରେ ଏମିତି ଚକଟି ନେବି। ରସୁଣ ଦେବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ ବାଇଗଣ ଚଟଣିରେ। ଏବେ ପୋଡ଼ା ବାଇଗଣକୁ ମୁଁ ଭଲସେ ଚେକ୍ କରିକି ଟମାଟର ଆଉ ପିଆଜରେ ଦେଇଦେବି ଏବଂ ତାକୁ ଭଲସେ ମିଶାଇ ନେବି। ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଲୁଣ ଦେଇକି ଭଲ ଭାବରେ ଚକଟି ନେବି। ବାଇଗଣ ଗରମ ଥିବାବେଳେ ପିଆଜ ଏବଂ ଟମାଟରରେ ଦେଲେ ପିଆଜ ଏବଂ ଟମାଟର ମଧ୍ୟ ଟିକେ ନରମ ହେଇଯାଇଥାଏ ଏବଂ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆପଣମାନେ ଚାହିଁଲେ ଥଣ୍ଡା ବାଇଗଣ ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି ବାଇଗଣ ପୋଡ଼ିବା ସାଙ୍ଗେ ସାଙ୍ଗେ ତା'ର ଚୋପା କାଢ଼ିକି ତାକୁ ଏମିତି ହିଁ ଦେଇଦିଅନ୍ତୁ ପିଆଜ ଏବଂ ଟମାଟରରେ। ସେଥିରେ ମୁଁ ଅଧ ଛୋଟ ଚାମଚରୁ ଟିକେ କମ୍ କଞ୍ଚା ସୋରିଷ ତେଲ ଦେଇକି ଭଲସେ ମିଶାଇ ନେବି। ଆରପଟେ ଗ୍ୟାସ୍ରେ ମୁଁ ଗୋଟେ କଢ଼େଇ ବସାଇ ଦେଇଛି। ସେଥିରେ ମୁଁ ବଡ଼ି ଆଉ ପାମ୍ପଡ଼ ଛାଣିବା ପାଇଁ ଆବଶ୍ୟକତା ଅନୁସାରେ ରିଫାଇଣ୍ଡ ଅଏଲ୍ ଦେଇଦେବି ବା ଗୋଟେ କପ୍ ରିଫାଇଣ୍ଡ ଅଏଲ୍ ଦେଇକି ଗରମ ହେବା ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି। ବଡ଼ି ଏବଂ ପାମ୍ପଡ଼ ଛାଣିବା ପାଇଁ ହିଁ ଆମେ ରିଫାଇଣ୍ଡ ଅଏଲ୍ ୟୁଜ୍ କରୁଛେ। ବାକି ସବୁ ରେସିପି ପାଇଁ ଆମେ ସୋରିଷ ତେଲ ବ୍ୟବହାର କରିବା, କାହିଁକିନା ସୋରିଷ ତେଲ ବ୍ୟବହାର କଲେ ଅଥେଣ୍ଟିକ୍ ଟେଷ୍ଟ ଆସିଥାଏ। ତେଲ ଭଲସେ ଗରମ ହେଇଯିବା ପରେ ମୁଁ ଏବେ ଏଇଥିରେ ଚୁଡ଼ା ଆଉ ହୁଡ଼ୁମର ବଡ଼ି ଯେଉଁ ପ୍ରସ୍ତୁତ କରିକି ରଖିଥିଲି, ସେହି ବଡ଼ିକୁ ଦେଇଦେବି ଏବଂ ମିଡ଼ିୟମ୍ ଫ୍ଲେମ୍ରେ ହିଁ ବଡ଼ି ଗୁଡ଼ାକକୁ ଭଲସେ ଭାଜିଦେବି ଏମିତି ଗୋଟେ ଚଟୁ ସାହାଯ୍ୟରେ ପ୍ରେସ୍ କରିକି। ଚୁଡ଼ା ଆଉ ହୁଡ଼ୁମ ବଡ଼ିର ରେସିପି ମୋ ଚ୍ୟାନେଲରେ ଅପଲୋଡ଼ ହେଇଛି। ଆପଣମାନେ ଚାହିଁଲେ ବଡ଼ିର ରେସିପିଟି ଯାଇକି ଦେଖିପାରିବେ ଏବଂ ବଡ଼ି ବନେଇ ପାରିବେ। ଚୁଡ଼ା ହୁଡ଼ୁମର ବଡ଼ି ଭାଜି ସାରିବା ପରେ ମୁଁ ଏବେ ଶାଗୁଦାନା ବଡ଼ି ମଧ୍ୟ ଭାଜିଦେବି। ଶାଗୁଦାନା ବଡ଼ିର ରେସିପି ମଧ୍ୟ ମୋ ଚ୍ୟାନେଲରେ ଅପଲୋଡ଼ ହେଇଛି। ଆପଣମାନେ ଚାହିଁଲେ ବଡ଼ିଟିର ଭିଡ଼ିଓ ଯାଇକି ଦେଖିପାରିବେ ଏବଂ ଘରେ ଇଜିଲି ବନେଇ ପାରିବେ। ବଡ଼ି ପାମ୍ପଡ଼ ଛାଣିଲା ବେଳେ ଧ୍ୟାନ ରଖିବେ ଯେ ଗ୍ୟାସ୍ର ଫ୍ଲେମ୍ ଲୋରୁ ମିଡ଼ିୟମ୍ ରହିବ। ହାଇ ଫ୍ଲେମ୍ରେ ବଡ଼ି ଆଉ ପାମ୍ପଡ଼କୁ ଛାଣିବେନି, ନହେଲେ ବଡ଼ି ପାମ୍ପଡ଼ ପୋଡ଼ିଯିବାର ଚାନ୍ସେସ୍ ବହୁତ ରହୁଛି, କାହିଁକିନା ବଡ଼ି ପାମ୍ପଡ଼ ବହୁତ ଜଲ୍ଦି ଛାଣିକି ପ୍ରସ୍ତୁତ ହେଇଯାଇଥାଏ। ଏଠି ଆପଣମାନେ ଦେଖିପାରୁଛନ୍ତି, ମୁଁ ଶାଗ ବଡ଼ିଟି ଦେଇଦେଲି ତେଲରେ ଏବଂ ସାଙ୍ଗେ ସାଙ୍ଗେ ଶାଗ ବଡ଼ିଟି ଫୁଲିକି ଡବଲ୍ ହେଇଗଲା ତା ସାଇଜ୍ର। ବାସ୍, ଶାଗ ବଡ଼ିଟି ବି ପ୍ରସ୍ତୁତ ହେଇଗଲା। ଏଇଭଳି ଭାବରେ ମୁଁ ବଡ଼ି ଆଉ ପାମ୍ପଡ଼କୁ ତେଲରେ ଛାଣିକି ପ୍ରସ୍ତୁତ କରିନେବି ଏବଂ ବଡ଼ି ପାମ୍ପଡ଼ ଛାଣି ସାରିବା ପରେ ମୁଁ କିଛି କଖାରୁ ବଡ଼ିକୁ ମଧ୍ୟ ତେଲରେ ଏମିତି ଛାଣିଦେବି। ଆପଣମାନେ ଚାହିଁଲେ କଖାରୁ ବଡ଼ିକି ଭାଜି ମଧ୍ୟ ପାରିବେ। କଖାରୁ ବଡ଼ିର ବି ରେସିପି ଚ୍ୟାନେଲରେ ଅପଲୋଡ଼ ହେଇଛି। ଆପଣମାନେ ଚାହିଁଲେ କଖାରୁ ବଡ଼ିର ପ୍ରସ୍ତୁତି ପ୍ରଣାଳୀଟା ଯାଇକି ଦେଖିପାରିବେ। ଏଠି ଆମର ବଡ଼ି ଆଉ ପାମ୍ପଡ଼ ଛାଣିକି ପ୍ରସ୍ତୁତ ହେଇଗଲାଣି, ଆପଣମାନେ ଦେଖିପାରୁଛନ୍ତି। ଆସନ୍ତୁ ଏବେ ଶାଗ ଭଜା ପ୍ରସ୍ତୁତ କରିନେବା। ତ ଶାଗ ଭଜା ପାଇଁ ମୁଁ ସେମ୍ କଢ଼େଇରେ କିଛି ସୋରିଷ ତେଲ ନେଇଛି। ସୋରିଷ ତେଲକୁ ଭଲସେ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ସୋରିଷ ତେଲ ଗରମ ହେଇଯିବା ପରେ ସେଥିରେ ମୁଁ ଗୋଟେ ଛୋଟ ଚାମଚ ସୋରିଷ ଦେଇଦେଲି। ସୋରିଷ ଭଲସେ ଫୁଟିଯିବା ପରେ ମୁଁ ସେଥିରେ 3ରୁ 4ଟି ଶୁଖା ଲଙ୍କାକୁ ଖଣ୍ଡ କରିକି ଦେଇଦେଇଛି ଏବଂ ଶୁଖା ଲଙ୍କା ଭାଜି ସାରିବା ପରେ ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜକୁ ଲମ୍ବା କରିକି କାଟିକି ଦେଇ ଦେଇଥିଲି। ପିଆଜକୁ ଅଧିକା ଭାଜିବେନି। ପିଆଜ ହାଲକା ଭାଜି ହେଇଯିବା ପରେ ସେଥିରେ ମୁଁ କାଟିକି ରଖିଥିବା ଶାଗକୁ ଦେଇଦେବି। ଶାଗକୁ ମୁଁ ଭଲସେ ବାଛି ଦେଇଥିଲି ଏବଂ ଛୋଟ କରିକି କାଟି ଦେଇଥିଲି। କାଟି ସାରିବା ପରେ ପାଣିରେ 3ରୁ 4 ଥର ପାଇଁ ଭଲସେ ଧୋଇ ଦେଇଥିଲି। ଶାଗକୁ ଦେବା ପରେ ଏବେ ଆମେ ଭଲସେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍ଟା ମିଡ଼ିୟମ୍ ହିଁ ରହିବ। ମିଡ଼ିୟମ୍ ଫ୍ଲେମ୍ରେ ଶାଗକୁ ଭଲସେ ମିଶାଇ ଦେବା। ଏବେ ଆମେ ଶାଗରେ ଲୁଣ ଦେବାନି, କାହିଁକିନା ଶାଗ ପାଣି ଛାଡ଼ିକି ନରମ ହେଇଯିବ ଏବଂ ଶାଗ ପାଣି ଛାଡ଼ିବା ପରେ କ୍ୱାଣ୍ଟିଟିରେ କମ୍ ହେଇଯିବ। ସେଇଥିପାଇଁ ଏବେ ବାସ୍ ଶାଗକୁ ଭଲସେ ମିଶାଇଦେବା। ଏଠି ଆପଣମାନେ ଦେଖିପାରୁଛନ୍ତି, 2 ମିନିଟ୍ ଶାଗକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିବା ପରେ ଶାଗର କ୍ୱାଣ୍ଟିଟି କେତେ କମିଯାଇଛି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇକି ଶାଗକୁ ଭଲସେ ମିଶାଇଦେବା ଆଉ 3ରୁ 4 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ହିଁ ଶାଗକୁ ଛାଡ଼ିଦେବା। ଶାଗରେ ପାଣି ଦେବାର କିଛି ବି ଆବଶ୍ୟକତା ନାହିଁ। ଶାଗ ତା ନିଜ ପାଣିରେ ଭଲ ଭାବରେ ସିଝିଯିବ। ଲୁଣ ଦେଇକି ଭଲସେ ମିଶାଇ ସାରିବା ପରେ 3ରୁ 4 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଶାଗକୁ ଛାଡ଼ିଦେବା। 4 ମିନିଟ୍ ପରେ ଶାଗଟା ପ୍ରସ୍ତୁତ ହେଇଯିବ ଖାଇବା ପାଇଁ। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ଆସନ୍ତୁ ଆଳୁ ଏବଂ ଛୁଇଁର ଭଜା ପ୍ରସ୍ତୁତ କରିନେବା। ଏଠି ମୁଁ କିଛି ସଜନା ଛୁଇଁ ନେଇଛି। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ମୁଁ ସଜନା ଛୁଇଁକୁ ଲମ୍ବା ଆଉ ବଡ଼ ଆକାରରେ କାଟି ନେଇଛି ଏବଂ ଛୁଇଁର ଉପର ଚୋପାଟାକୁ ଚାଞ୍ଛିକି କାଢ଼ି ନେଇଛି। ଚୋପା ଚାଞ୍ଚି ଦେଲେ ସଜନା ଛୁଇଁଟି ସହଜରେ ସିଝି ଯାଇଥାଏ, ଅଧିକା ସମୟ ଲାଗେନି ସିଝିବାରେ। ଏଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁର ଚୋପା ଚାଞ୍ଚି ନେଇଛି ଏବଂ ତାକୁ ଏମିତି ଗୋଲ ଗୋଲ ଆଉ ପତଳା ଆକାରରେ କାଟି ନେଇଛି। ଆସନ୍ତୁ ଏବେ ଭଜା ପ୍ରସ୍ତୁତ କରିନେବା। ଭଜା ବନେଇବା ପାଇଁ ମୁଁ ଗ୍ୟାସ୍ରେ ଗୋଟେ କଢ଼େଇ ବସାଇ ଦେଇଛି। କଢ଼େଇରେ ମୁଁ 3ରୁ 4 ବଡ଼ ଚାମଚ ସୋରିଷ ତେଲ ଦେଇଦେବି। ସୋରିଷ ତେଲ ବଦଳରେ ଆପଣମାନେ ଚାହିଁଲେ ରିଫାଇଣ୍ଡ ଅଏଲ୍ ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ସୋରିଷ ତେଲ ବ୍ୟବହାର କଲେ ଭଜାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବଂ ଆଜି ଆମେ ପଖାଳ ଦିବସ ସେଲିବ୍ରେଟ୍ କରୁଛେ, ସେଥିପାଇଁ ସବୁ ଆମେ ଓଡ଼ିଶା ଷ୍ଟାଇଲରେ ପ୍ରସ୍ତୁତ କରିବା। ଏଠି ସୋରିଷ ତେଲ ଭଲସେ ଗରମ ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଏବେ ଲୋରୁ ମିଡ଼ିୟମ୍ ରଖିଦେବା ଏବଂ ତେଲରେ ମୁଁ ଗୋଟେ ଛୋଟ ଚାମଚ ସୋରିଷ ଦେଇଦେବି। ସୋରିଷ ଭଲସେ ଫୁଟି ସାରିବା ପରେ 2 ଛୋଟ ଚାମଚ ବିରି ଦେଇଦେବି। ବିରିକୁ ମୁଁ 5 ସେକେଣ୍ଡ ପାଇଁ ତେଲରେ ଛାଡ଼ିଦେବି ଏବଂ ତାପରେ ମୁଁ ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା କରିକି କାଟିକି ରଖିଥିଲି, ପିଆଜକୁ ଏବେ ମୁଁ ତେଲରେ ଦେଇଦେବି ଏବଂ ପିଆଜକୁ ଅଧିକା ଭାଜିବେନି, ବାସ୍ 10ରୁ 15 ସେକେଣ୍ଡ ପାଇଁ ଭାଜିଦେବେ। ପିଆଜ ଭାଜି ହେଇସାରିବା ପରେ ଦୁଇଟି କଞ୍ଚା ଲଙ୍କାକୁ ମୁଁ ଦେଇଦେବି। କଞ୍ଚା ଲଙ୍କା ଦେବାର 7ରୁ 8 ସେକେଣ୍ଡ ପାଇଁ ସେମିତି ହିଁ ଛାଡ଼ିଦେବେ। ତାପରେ ମୁଁ କାଟିକି ରଖିଥିବା ସଜନା ଛୁଇଁକୁ ତେଲରେ ଦେଇଦେବି ଏବଂ କଟା ଆଳୁକୁ ଦେଇକି ଭଲସେ ମିଶାଇ ନେବି। ମୁଁ ଆଜି ସଜନା ଛୁଇଁ ଏବଂ ଆଳୁର ଭଜା ପ୍ରସ୍ତୁତ କରୁଛି। ଆପଣମାନେ ଚାହିଁଲେ ସଜନା ଛୁଇଁ ଏବଂ ଆଳୁର ବେସର ମଧ୍ୟ ବନେଇ ପାରିବେ। ବେସର ପାଇଁ ଆପଣମାନେ 2 ଛୋଟ ଚାମଚ ସୋରିଷ, 1 ଛୋଟ ଚାମଚ ଜିରା ଏବଂ 8ରୁ 10ଟି ରସୁଣର କୋଲାକୁ 5 ମିନିଟ୍ ପାଇଁ ବତୁରେଇକି ଗ୍ରାଇଣ୍ଡ କରିକି ସେ ପେଷ୍ଟକୁ ଏବେ ଦେଇପାରିବେ। ଛୁଇଁ ଏବଂ ଆଳୁକୁ ଭଲସେ ମିଶାଇ ସାରିକି ଭାଜିବା ପରେ ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଲୁଣ ଦେବା ପରେ ମୁଁ ପୁଣି ଥରେ କିଛି ସମୟ ପାଇଁ ଭଲସେ ଭାଜିଦେବି ଏବଂ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭଜାକୁ ଘୋଡ଼େଇକି ଆଳୁ ଏବଂ ସଜନା ଛୁଇଁକୁ ସିଝିବା ପାଇଁ ଛାଡ଼ିଦେବି 5ରୁ 7 ମିନିଟ୍ ପାଇଁ। 7 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କଢ଼େଇକୁ ଘୋଡ଼େଇକି ଛାଡ଼ିବା ପରେ ଏଠି ଆପଣମାନେ ଦେଖିପାରୁଛନ୍ତି, 7 ମିନିଟ୍ ପରେ ଆଳୁ ଏବଂ ସଜନା ଛୁଇଁଟି ଭଲ ଭାବରେ ସିଝିଗଲାଣି ଏବଂ ଆଳୁ ଆଉ ସଜନା ଛୁଇଁ ଉପରେ କେତେ ବଢ଼ିଆ ଗୋଲ୍ଡେନ୍ କଲର୍ର ଗୋଟେ ଲେୟାର୍ ଆସିଗଲାଣି। ଏବେ ଆମେ ଏଥିରେ ଅଧ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ ଜିରା ଧନିଆ ଗୁଣ୍ଡ ଏବଂ ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡକୁ ଦେଇକି ଭଲସେ ମିଶାଇ ନେବା ଏବଂ ମିଡ଼ିୟମ୍ ଫ୍ଲେମ୍ରେ ଆଉ ଥରେ 3ରୁ 4 ମିନିଟ୍ ପାଇଁ ଭଲସେ ଭାଜି ନେବା। ଏବେ ଆଉ ଆମେ କଢ଼େଇକୁ ଘୋଡ଼େଇବାନି। କଢ଼େଇକୁ ନ ଘୋଡ଼େଇକି ହିଁ 3ରୁ 4 ମିନିଟ୍ ପାଇଁ ଭଲସେ ଭାଜି ନେବା। ଏଠି ଆପଣମାନେ ଦେଖିପାରୁଛନ୍ତି, ସଜନା ଛୁଇଁ ଆଉ ଆଳୁର ଭଜାଟି ପ୍ରସ୍ତୁତ ହେଇଗଲା। ଏବେ ଆମେ ବଢ଼ି ଚୁରା ପ୍ରସ୍ତୁତ କରିନେବା। ବଢ଼ି ଚୁରା ପାଇଁ ମୁଁ ଏଠି 10ରୁ 12ଟି କଖାରୁ ବଡ଼ିକୁ ତେଲରେ ଭଲସେ ଛାଣି ନେଇଛି। ଆପଣମାନେ ଚାହିଁଲେ ବଡ଼ିକୁ ଭାଜି ପାରିବେ। ତା ସହିତ ମୁଁ ଏଠି ଗୋଟେ କଞ୍ଚା ଲଙ୍କା ନେଇଛି ଏବଂ 5ରୁ 6ଟି ରସୁଣର କୋଲା ନେଇଛି। ଏହିସବୁକୁ ଏବେ ଆମେ ଭଲସେ ଛେଚି ନେବା ୟା ଫିର୍ ଆପଣମାନେ ଚାହିଁଲେ ଗ୍ରାଇଣ୍ଡରରେ ୟାକୁ 30 ସେକେଣ୍ଡ ପାଇଁ ଗ୍ରାଇଣ୍ଡ କରିପାରିବେ।
ତା ସହିତ ଏଠି ମୁଁ କାକୁଡ଼ି ଲୁଣ ଲଙ୍କା ବନେଇବା ପାଇଁ ଗୋଟିଏ ମିଡ଼ିୟମ୍ ସାଇଜ୍ର କାକୁଡ଼ିର ଚୋପା ଚାଞ୍ଚିକି ତାକୁ ଲମ୍ବା କରିକି କାଟି ନେଇଛି। ତା ସାଥିରେ ମୁଁ 2ଟି କଞ୍ଚା ଲଙ୍କା ଏବଂ ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ପତଳା ଆଉ ଲମ୍ବା କରିକି କାଟି ଦେଇଛି। ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବି ଏବଂ କଞ୍ଚା ଲଙ୍କାକୁ ଭଲସେ ଦଳି ନେବି। କଞ୍ଚା ଲଙ୍କାକୁ ଦଳି ସାରିବା ପରେ ଦେଇଥିବା ପାଣିରେ କାକୁଡ଼ି ଏବଂ ପିଆଜକୁ ଭଲସେ ମିଶାଇ ଦେବି ଏବଂ 5 ମିନିଟ୍ ପାଇଁ ସେମିତି ହିଁ ଛାଡ଼ିଦେବି। ଆରପଟେ ଆସନ୍ତୁ ଆମେ ତେନ୍ତୁଳି ଖଟା ମିଠା ବନେଇ ନେବା। ଏଠି ମୁଁ ଗୋଟିଏ ତେନ୍ତୁଳି ନେଇଛି, ତେନ୍ତୁଳିର ମଞ୍ଜିକୁ ମୁଁ କାଢ଼ି ନେଇଛି। ତା ସାଥିରେ ଗୋଟିଏ କଞ୍ଚା ଲଙ୍କା ନେଇଛି। କଞ୍ଚା ଲଙ୍କାର ମାତ୍ରା ଆପଣମାନେ କମ୍ କିମ୍ବା ବେଶୀ ମଧ୍ୟ କରିପାରିବେ। ଏବେ ମୁଁ ଏଥିରେ ଗୋଟେ ଚାମଚ ଚିନି ଦେଇଦେବି, ସ୍ୱାଦ ଅନୁସାରେ ଲୁଣ ଏବଂ କିଛି କଟା ପିଆଜ ଦେଇକି ଅଧ ଗ୍ଲାସ୍ ପାଣି ଦେଇଦେବି। ପାଣି ଦେବା ପରେ ଏଠି ମୁଁ କଞ୍ଚା ଲଙ୍କାକୁ ପାଣିରେ ଭଲସେ ଦଳିଦେବି ଏବଂ ତେନ୍ତୁଳିକୁ ହାଲକା ଟିକେ ମନ୍ଥିକି ବତୁରିବା ପାଇଁ 10 ମିନିଟ୍ ପାଇଁ ଛାଡ଼ିଦେବି। 10 ମିନିଟ୍ ଛାଡ଼ିବା ପରେ ତେନ୍ତୁଳିଟା ପାଣିରେ ବତୁରେଇକି ନରମ ହେଇଯାଇଥିବ ଏବଂ ତେନ୍ତୁଳିକୁ 10 ମିନିଟ୍ ପରେ ପୁଣି ଥରେ ଆମେ ଦଳିଦେବା। 10 ମିନିଟ୍ ପରେ ଏଠି ଆପଣମାନେ ଦେଖିପାରୁଛନ୍ତି, ତେନ୍ତୁଳିର ଖଟା ମିଠାଟି ଖାଇବା ପାଇଁ ପ୍ରସ୍ତୁତ ହେଇଗଲାଣି। ପଖାଳ ସାଙ୍ଗରେ ଏହି ତେନ୍ତୁଳିର ଖଟା ମିଠାଟି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ସବୁ ଭେଜ୍ ଆଇଟମ୍ ତ ଅଲମୋଷ୍ଟ ଆମର କମ୍ପ୍ଲିଟ୍ ହେଇଗଲାଣି। ତେବେ ଆସନ୍ତୁ ଏବେ ଶୁଖୁଆ ଭଜା ପ୍ରସ୍ତୁତ କରିନେବା। ପଖାଳ ସାଙ୍ଗରେ ଶୁଖୁଆ ଭଜା ଖାଇବା ପାଇଁ ବହୁତ ହିଁ ବଢ଼ିଆ ଲାଗିଥାଏ। ଆପଣମାନେ ଚାହିଁଲେ ଶୁଖୁଆ ବଦଳରେ ମାଛ ବା ଚିଙ୍ଗୁଡ଼ି ମଧ୍ୟ ଭାଜିକି ଖାଇପାରିବେ, କିନ୍ତୁ ଆଜି ଆମେ ଶୁଖୁଆ ଭଜା ପ୍ରସ୍ତୁତ କରିବା। ସେଇଥିପାଇଁ ମୁଁ ଏଠି କିଛି ଶାବଳା ଶୁଖୁଆ ନେଇଛି। ଶୁଖୁଆକୁ ମୁଁ ଭଲ ଭାବରେ ପାଣିରେ ଧୋଇ ଦେଇଛି। ଆପଣମାନେ ଚାହିଁଲେ ବାସି ତୋରାଣୀରେ ଶୁଖୁଆକୁ ଧୋଇପାରିବେ। ବାସି ତୋରାଣୀରେ ଧୋଇଲେ ଶୁଖୁଆର ଲୁଣ ଅଂଶଟା କମି ଯାଇଥାଏ ଏବଂ ସ୍ମେଲ୍ ମଧ୍ୟ ହୁଏନି। ଏଠି ମୁଁ ଗୋଟେ ବଡ଼ ଚାମଚ ଚାଉଳ ଚୁନା ଦେଇଦେବି। ଚାଉଳ ଚୁନା ଦେବା ପରେ ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ, ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ ଏବଂ ଗୋଟେ ଛୋଟ ଚାମଚରୁ ଟିକେ କମ୍ ଜିରା ଧନିଆ ଗୁଣ୍ଡ ଦେଇକି ଅଳ୍ପ ଟିକେ ପାଣି ଦେଇଦେବି। ଅଧିକା ପାଣି ଦେବେନି, ବାସ୍ ଗୋଟିଏ ବଡ଼ ଚାମଚ ପାଣି ସଫିସିଏଣ୍ଟ ଅଛି। ପାଣି ଦେବା ପରେ ଚାଉଳ ଚୁନା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ଜିରା ଧନିଆ ଗୁଣ୍ଡକୁ ଭଲସେ ମିଶାଇ ନେବି ପାଣି ସହିତ। ଆପଣମାନେ ଜାଣିପାରୁଥିବେ ଯେ ମୁଁ ଶୁଖୁଆକୁ ଭାଜିବା ପାଇଁ ବା ମସଲାରେ ଲୁଣ ଜମାରୁ ବି ବ୍ୟବହାର କରିନି, କାହିଁକିନା ଶୁଖୁଆରେ ଲୁଣ ଅଂଶଟା ଥାଏ, ସେଇଥିପାଇଁ ଲୁଣ ଜମାରୁ ବି ୟୁଜ୍ କରିବେନି। ପ୍ରସ୍ତୁତ କରିକି ରଖିଥିବା ମସଲାରେ ଶୁଖୁଆର ପିସ୍ ଗୁଡ଼ାକକୁ ଭଲସେ କୋଟ୍ କରିନେବେ। ସବୁତକ ଶୁଖୁଆର ପିସ୍କୁ କୋଟ୍ କରି ସାରିବା ପରେ ପାଖାପାଖି 2ରୁ 3 ମିନିଟ୍ ପାଇଁ ଏମିତି ହିଁ ଛାଡ଼ିଦେବେ। 2ରୁ 3 ମିନିଟ୍ ପରେ ଏଠି ମୁଁ ଗ୍ୟାସ୍ରେ ଗୋଟେ କଢ଼େଇ ବସେଇକି ସେଥିରେ 2ରୁ 3 ଚାମଚ ତେଲ ଦେଇଦେଇଛି। ଆପଣମାନେ ଏହି ଶୁଖୁଆ ଭଜା ବା ମାଛ ଭଜା ଭାଜିଲା ବେଳେ ସୋରିଷ ତେଲ ୟୁଜ୍ କରନ୍ତୁ। ତେଲ ଗରମ ହେଇଯିବା ପରେ 2ରୁ 3 ମିନିଟ୍ ପାଇଁ ମସଲାରେ କୋଟ୍ କରିକି ରଖିଥିବା ଶୁଖୁଆର ପିସ୍ ଗୁଡ଼ାକକୁ ମୁଁ ଗୋଟେ ଗୋଟେ କରିକି କଢ଼େଇରେ ଦେଇଦେଉଛି। ଗ୍ୟାସ୍ର ଫ୍ଲେମ୍ ଏବେ ଲୋରୁ ମିଡ଼ିୟମ୍ ଅଛି। ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଶୁଖୁଆକୁ ଭଲସେ ଭାଜି ନେବା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଯଦି ଆପଣମାନେ ମାଛ କିମ୍ବା ଚିଙ୍ଗୁଡ଼ି ମଧ୍ୟ ଭାଜୁଛନ୍ତି, ତାହେଲେ ମାଛ ଏବଂ ଚିଙ୍ଗୁଡ଼ିକୁ ମଧ୍ୟ ଲୁଣ ଆଉ ହଳଦୀ ଦେଇକି କିଛି ସମୟ ପାଇଁ ଗୋଳେଇକି ମ୍ୟାରିନେଟ୍ କରିକି ଛାଡ଼ି ଦିଅନ୍ତୁ। ତାପରେ ତେଲ ସହିତ ମାଛ ଏବଂ ଚିଙ୍ଗୁଡ଼ିକୁ ଭାଜି ନିଅନ୍ତୁ। ଏବେ ଆମେ ଶୁଖୁଆକୁ 3 ମିନିଟ୍ ପାଇଁ ଏମିତି ହିଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। 3 ମିନିଟ୍ ପରେ ଏଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ମୁଁ ଶୁଖୁଆ ଗୁଡ଼ାକକୁ ଓଲଟେଇ ନେଉଛି ଏବଂ ଆପଣମାନେ ଦେଖିପାରୁଛନ୍ତି ଶୁଖୁଆର ଗୋଟେ ପଟ ସାଇଡ଼୍ରେ କେତେ ବଢ଼ିଆ ଗୋଲ୍ଡେନ୍ କଲର୍ ଆସିଗଲାଣି। ଆର ପଟଟି ମଧ୍ୟ ଏମିତି ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ସବୁତକ ଶୁଖୁଆ ଗୁଡ଼ାକକୁ ଓଲଟେଇକି ପୁଣି ଥରେ 3ରୁ 4 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେବା। 4 ମିନିଟ୍ ପରେ ଏଠି ଆପଣମାନେ ଦେଖିପାରୁଛନ୍ତି ଶୁଖୁଆ ଭଜାରେ କେତେ ବଢ଼ିଆ ଗୋଲ୍ଡେନ୍ କଲର୍ ଆସିଗଲାଣି। ୟା ମାନେ ଶୁଖୁଆ ଭଜାଟି ଏବେ ଭଲସେ ଭାଜି ହେଇଗଲାଣି। ଏବେ ଆମେ ଭଜା ଗୁଡ଼ାକକୁ ଗୋଟେ ପ୍ଲେଟ୍ରେ କାଢ଼ିକି ଗ୍ୟାସ୍କୁ ବନ୍ଦ କରିଦେବା।
ପଖାଳ ଭାତ ପାଇଁ ମୁଁ ଏଠି ସଜ ଅରୁଆ ଭାତ ନେଇଛି। ଆପଣମାନେ ଚାହିଁଲେ ବାସି ଭାତ ନେଇପାରିବେ କିମ୍ବା ଉଷୁନା ଭାତ ମଧ୍ୟ ନେଇପାରିବେ। ପଖାଳ ବନେଇବା ପାଇଁ ଏଇଟା ଧ୍ୟାନ ରଖିବେ ଯେ ଗରମ ଭାତ ଯେତିକି ଟାଣ ରୁହେ ରୋଷେଇ କଲାବେଳେ, ପଖାଳ ଭାତଟା ଟିକେ ନରମ କରିକି ରୋଷେଇ କରିବେ। ଏବେ ଭାତରେ ମୁଁ 1ରୁ 2 ଗ୍ଲାସ୍ ପାଣି ଦେଇଦେବି, ଯେତିକି ପାଣିରେ ଭାତଟା ବୁଡ଼ିକି ରହିବ। ପାଣି ଦେଇସାରିବା ପରେ ମୁଁ ଏଠି 2ଟି କଞ୍ଚା ଲଙ୍କାକୁ ତେଲରେ ଭଲସେ ଛାଣି ଦେଇଥିଲି। ସେହି କଞ୍ଚା ଲଙ୍କାକୁ ଏବେ ମୁଁ ଭାତରେ ଦେଇଦେବି। ଆପଣମାନେ ଚାହିଁଲେ ନର୍ମାଲ କଞ୍ଚା ଲଙ୍କା ମଧ୍ୟ ଭାତରେ ଦେଇପାରିବେ। ଏବେ ମୁଁ ଏଥିରେ କିଛି ପୁଦିନା ପତ୍ର ଦେଇଦେଉଛି ଏବଂ 1 ଇଞ୍ଚ ଆମ୍ବ କଷିଆ ଅଦାକୁ ମୁଁ ଛୋଟ ଛୋଟ କରିକି କାଟି ଦେଇଥିଲି, ମୁଁ ସେଇ ଅଦା ଖଣ୍ଡକୁ ଭାତରେ ଦେଇଦେବି। ପଖାଳ ଭାତରେ ମୁଁ ଫାଳେ ଲେମ୍ବୁକୁ ଚିମ୍ପୁଡ଼ି ଦେବି ଏବଂ ଆଉ ଫାଳେ ଲେମ୍ବୁକୁ ପଖାଳ ଭାତରେ ରଖିଦେବି। ଏଠି ମୁଁ 2ରୁ 3 ବଡ଼ ଚାମଚ ଦହି ଦେଉଛି। ଦହିଟା ହାଲକା ଖଟା ଅଛି। ଦହି ଦେଇସାରିବା ପରେ ସ୍ୱାଦ ଅନୁସାରେ ଲୁଣ ଦେଇକି ମୁଁ ଭଲସେ ମିଶାଇ ନେବି ଏସବୁକୁ। ଆପଣମାନେ ଦହି କିମ୍ବା ଲେମ୍ବୁ ବଦଳରେ ଯେକୌଣସି ବି ଗୋଟେ ମଧ୍ୟ ୟୁଜ୍ କରିପାରିବେ ଏବଂ ଯଦି ଆପଣମାନେ ପଖାଳରେ ଲୁଣ ଖାଇବା ପାଇଁ ଚାହୁଁନାହାନ୍ତି, ତାହେଲେ ଲୁଣକୁ ସ୍କିପ୍ ମଧ୍ୟ କରିପାରିବେ। ଏଠି ପ୍ରସ୍ତୁତ ହେଇଗଲା ଆମର ପଖାଳ ଭାତ, ଶୁଖୁଆ ଭଜା, କାକୁଡ଼ି ଲୁଣ ଲଙ୍କା, ବଡ଼ି ପାମ୍ପଡ଼, ଶାଗ ଭଜା, ବାଇଗଣ ଚଟଣି, ବଡ଼ି ଚୁରା, ଆଳୁ ଛୁଇଁ ଭଜା, ଘାଣ୍ଟ ତରକାରୀ ଏବଂ ତେନ୍ତୁଳି ଖଟା ମିଠା। ସୋ ଆପଣମାନେ ତ ଦେଖିଲେ ଆଜି ଆମେ ଏହି ସବୁ ରେସିପିଟି କେତେ କମ୍ ସମୟରେ କେତେ ଇଜିଲି ପ୍ରସ୍ତୁତ କରିଦେଲେ। ଆପଣମାନଙ୍କୁ ପଖାଳ ଦିବସର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ କେମିତି ପଖାଳ ଦିବସ ସେଲିବ୍ରେଟ୍ କଲେ, ମୋତେ କମେଣ୍ଟରେ ଲେଖିକି ନିଶ୍ଚିତ ଜଣାଇବେ ଏବଂ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ତାହା ମଧ୍ୟ ଲେଖିକି ଜଣାଇବେ। ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ବି ଭୁଲିବେନି। ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।